ହାଏ ଗାଇସ୍, ଆପଣମାନଙ୍କୁ ଦିୱାଲିର ଢେର ସାରା ଅଭିନନ୍ଦନ ସହିତ ଶୁଭକାମନା। ଆଜି ମୁଁ ପୁଣି ହାଜିର ହେଇଗଲି ଆପଣମାନଙ୍କ ନିକଟରେ ଏକ ସୁନ୍ଦର ବର୍ଫିର ରେସିପି ନେଇ। ଏହି ସୁନ୍ଦର ବର୍ଫିଟି ବନେଇବାକୁ ହେଲେ ଆମକୁ ବିଲକୁଲ ବି ଗ୍ୟାସ୍ ଜଳେଇବାକୁ ପଡ଼ିବନି କି ଆମକୁ ଚିନି ଶିରା ମଧ୍ୟ ବନେଇବାକୁ ପଡ଼ିବନି, ଆଉ ଏହାକୁ ବହୁତ କମ୍ ସମୟରେ ମଧ୍ୟ ଆମେ ବନେଇକି ରେଡ଼ି କରିପାରିବା। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ବନେଇବା ଏଇ ସୁନ୍ଦର ବର୍ଫିଟି। ଏହି ବର୍ଫିଟି ବନେଇବା ପାଇଁ ମୁଁ ଏଠି ନେଇଛି ନଡ଼ିଆ ଗୁଣ୍ଡ ବା ଡେସିକେଟେଡ଼ କୋକୋନଟ୍। ଏଇ କୋକୋନଟ୍ ପାଉଡ଼ରଟି ଆପଣମାନଙ୍କୁ ଅନଲାଇନ୍, ଅଫଲାଇନ୍ ସବୁଆଡ଼େ ସହଜରେ ମିଳିବ। କୋକୋନଟ୍ ପାଉଡ଼ର ନେଇଛି 2 ବାଉଲ୍, ଆଉ ଗୋଟେ ବାଉଲ୍ ନେଇଛି ମିଲ୍କ ପାଉଡ଼ର, ଆଉ ସେଇ ବାଉଲରେ ଗୋଟେ ବାଉଲ୍ ନେଇଛି ଚିନି। ଏଇ ସବୁ ଗୁଡ଼ାକ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିଦେଇଛି, ଦେଖିପାରୁଥିବେ। 2 ବାଉଲ୍ କୋକୋନଟ୍ ପାଉଡ଼ର, ଗୋଟେ ବାଉଲ୍ ମିଲ୍କ ପାଉଡ଼ର ଆଉ ଗୋଟେ ବାଉଲ୍ ଚିନି। ଆଉ ଏଇଠି ମୁଁ ଅଳେଇଚକୁ ଛଡ଼େଇକିରି ସେଥିରେ ମୁଁ ପକାଇ ଦେଉଛି, ଦେଖିପାରୁଥିବେ। ଅଳେଇଚଟିକୁ ବିଲକୁଲ ବି ଚୋପା ସହିତ ପକାଇବେନି, ଆକୁ ଆପଣ ଚୋପା ଛଡ଼େଇକିରି ପକାଇବେ, ନହେଲେ ପାଟିକୁ ଚେରୁଆ ଚେରୁଆ ଲାଗିବ ମିଠାଟି ଯେତେବେଳେ ଆମେ ଖାଇବା। ତ ଆକୁ ଆମେ ଭଲ ଭାବରେ ତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେବେ ଆକୁ ମୁଁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଲି। ଗାଇସ୍, ଏଇ ମିଠାଟି ବହୁତ କମ୍ ସମୟରେ ଆଉ ବହୁତ କମ୍ ସାମଗ୍ରୀରେ ମଧ୍ୟ ବନେଇକି ରେଡ଼ି ହେଇଯାଏ। ଆପଣମାନେ ଦିୱାଲିରେ ନିଶ୍ଚୟ ଏଇ ମିଠାଟିକୁ ବନେଇବେ ଆଉ ଦିୱାଲିରେ ମଧ୍ୟ ମାତା ଲକ୍ଷ୍ମୀଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ପାରିବେ, ଆପଣଙ୍କ ପଡ଼ିଶାମାନଙ୍କ ମଧ୍ୟରେ ବାଣ୍ଟି ମଧ୍ୟ ପାରିବେ। ଏଇ ବର୍ଫିଟିକୁ ବିଲକୁଲ ବି କେହି ଜାଣିପାରିବେନି ଯେ ଆପଣ ନିଜ ହାତରେ ନିଜ ଘରେ ବନେଇଛନ୍ତି ବୋଲି। ସମସ୍ତେ ଭାବିବେ ଯେ ଏଇଟା ମାର୍କେଟରୁ ନିଶ୍ଚୟ ଭାବରେ କିଣା ହେଇଛି, କାହିଁକିନା ଏଇ ବର୍ଫିଟି ଯେତିକି ଆଖିକୁ ଦେଖିବାକୁ ସୁନ୍ଦର ଲାଗୁଛି, ତ ତାଠୁ ଆହୁରି ମଧ୍ୟ ପାଟିକୁ ଟେଷ୍ଟ ଲାଗିବ। ଏବେ ଦେଖିପାରୁଥିବେ, ଏଇ ସବୁ ମିଶ୍ରଣକୁ ଏଇ ବାଉଲରେ ମୁଁ ଟ୍ରାନ୍ସଫର୍ କରିଦେଇଛି। ଏବେ ମୁଁ ଏଥିରେ ହାଲକା ଉଷୁମ କ୍ଷୀର ମୁଁ ସେଥିରେ ଅଳ୍ପ ଅଳ୍ପ କରିକି ଢାଳିକି ପୁରା ଅଟା ଚକଡ଼ିଲା ପରେ ମୁଁ ତାକୁ ଚକଡ଼ି ଦେଇଛି। ଦେଖନ୍ତୁ, ଏବେ ଏଇଠି ମୁଁ ଟିକେ ଫୁଡ଼୍ କଲର୍ ବ୍ୟବହାର କରିଦେଇଛି, ତ ଏ ଯେଉଁଟାକି ପିଙ୍କ କଲର୍। ଆପଣ ଏଇଠି ଚାହିଁଲେ ଆଉ ଅନ୍ୟ କଲର୍ ମଧ୍ୟ ଆପଣଙ୍କ ଚଏସ୍ରେ ଆପଣ ଦେଇପାରିବେ। କ୍ଷୀରଟିକୁ କିନ୍ତୁ ଆପଣ ଏକା ବେଳକେ ଢାଳି ଦେବେନି, କାହିଁକିନା ଏଇଟା ବହୁତ ପାଣିଆ ହେଇଯିବ, କାହିଁକିନା ଏଥିରେ ମିଲ୍କ ପାଉଡ଼ର ପଡ଼ିଛି। ତ ଅଳ୍ପ ଟିକେ ଟିକେ କରିକି କ୍ଷୀରଟିକୁ ଢାଳିକି ଢାଳିକି ଧୀରେ ଧୀରେ ତାକୁ ଚକଡ଼ି ନେବେ। ଏଇଠି ଦେଖନ୍ତୁ, ପୁରା ଅଟା ଭଳି ମୁଁ ତାକୁ ଦଳିଦେଲି। ଡୋଟି ଆମର ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି, ନା ବେଶୀ ନରମ ହେଇଛି ନା ବେଶୀ ହାର୍ଡ଼ ମଧ୍ୟ ହେଇଛି। ଏଇଟା ବହୁତ ସୁନ୍ଦର ଭାବରେ ଦଳିକି ରେଡ଼ି ହେଇଯାଇଛି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ମାତ୍ର ଗୋଟେ କପ୍ କ୍ଷୀର ନେଇଥିଲି, ତ ଗୋଟେ କପ୍ କ୍ଷୀରରୁ ମୋର କେତିକି ଟିକେ ବ୍ୟବହାର ହେଇଛି। ତାପରେ ଆକୁ ଆମେ ଘୋଡ଼େଇକି ସାଇଡ଼୍ କରିଦେବା। ତାପରେ ଏଇଠି ମୁଁ ନେଇଛି ଅଳ୍ପ କିଛି କାଜୁ ଆଉ ଅଳ୍ପ କିଛି ଅଲମଣ୍ଡ। ଆପଣ ଏଇ ଜାଗାରେ ପେସ୍ତା ମଧ୍ୟ ନେଇପାରିବେ ଆଉ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ବ୍ୟବହାର କରିପାରିବେ। ତାକୁ ମୁଁ ଟିକ୍ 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 କରିକି କାଟିଦେଲି ଏଇ କାଜୁ ଆଉ ଅଲମଣ୍ଡକୁ। ଆଉ ମୋ ପାଖରେ ଅଳ୍ପ କିଛି ପେସ୍ତା ଥିଲା, ତ ତାକୁ ମଧ୍ୟ କାଟିକି ମୁଁ ମିଶାଇ ଦେଇଛି। ତାପରେ ଗୋଟେ ପ୍ୟାନ୍ରେ ଆମେ ଅଳ୍ପ ଟିକେ ଘିଅ ଦେଇକି ଆକୁ ହାଲକା ସୁନ୍ଦର ବାସ୍ନା ଆସିବା ଯାଏ ଆମେ ଭାଜି ନେବା। ବେଶୀ ବ୍ରାଉନ୍ କଲର୍ କରିଦେବେନି, ବେଶୀ ପୋଡ଼ିଯିବ, ବିଲକୁଲ ବି ଭଲ ଲାଗିବନି ମିଠାଟି। ତେଣୁକରି ହାଲକା, ପୁରା ହାଲକା, ଯେତେବେଳେ ଆମେ ଫିଲ୍ କରିବା ଯେ ବାସ୍ନା ଏଥିରେ ଆସିଲା, ସେଇ ଯାଏ ଆମେ ଆକୁ ଭାଜି ନେବା। ଏଇଠି ଦେଖନ୍ତୁ, ଏଇଟା ଏବେ ଭାଜି ହେଇସାରିଲାଣି। ଆକୁ ମୁଁ ଟିକେ ଥଣ୍ଡା କରିଦେଇଥିଲି। ତ ଥଣ୍ଡା ହେଇସାରିଲା ପରେ ମୁଁ ଏଥିରେ ଏଇ ଯେଉଁ ଦଳାଟି ରଖିଥିଲି, ତାକୁ ମୁଁ ଅଳ୍ପ ଟିକେ ଆଣିକି ଏଥିରେ ପୁରା ଚକଡ଼ି ଚକଡ଼ିକି ମିଶାଇଦେଲି। ଏଇଟା ମିଶାଇଲା ପରେ ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଆରାମସେ ସେଟ୍ ହେଇଯିବ, ପୁରା ଅଠାଳିଆ ରକମ ହେଇକି ପୁରା ସେଟ୍ ହେଇଯିବ। ଏଇଠି ଦେଖନ୍ତୁ ମୁଁ କେମିତି କରୁଛି। ଦେଖିପାରୁଥିବେ, ପୁରା ବହଳିଆ ହେଇକି, ପୁରା ଅଠାଳିଆ ହେଇକି ପୁରା ସବୁ ଡ୍ରାଏ ଫ୍ରୁଟ୍ ଗୁଡ଼ା ସେଟ୍ ହେଇଯାଇଛି। ତାପରେ ଆକୁ ଆମେ ହାତରେ ଗୋଟେ ଲମ୍ବା କରିକି ସେପ୍ ଦେଇଦେବା। ଏମିତି ଚାରିକଣିଆ ଟାଇପ୍ର କରିକି ଲମ୍ବା କରିକି ଆକୁ ଆମେ ସେପ୍ ଦେଇଦେବା। ଦେଖିପାରନ୍ତୁ ମୁଁ କେମିତି କରୁଛି। ଆପଣ ନିଶ୍ଚୟ ୟାକୁ ଫଲୋ କରିକି ନିଶ୍ଚୟ ଏ ମିଠାଟିକୁ ଦିୱାଲିରେ ବନାନ୍ତୁ।
ବହୁତ କମ୍ ସମୟରେ ଆଉ ବହୁତ ଇଜିଲି ବନିକି ରେଡ଼ି ହେଇଯିବ। ଆପଣ ପ୍ରଥମ ଥର ଯଦି ବନାଉଥିବେ, ତେବେ ବି ଆପଣ ବିଲକୁଲ ବି ଫେଲ୍ ମାରିବେନି। ବହୁତ ସୁନ୍ଦର ଭାବରେ ରେଡ଼ି ହେଇଯାଉଥିବା ବର୍ଫି ଏଇଟା। ଗାଇସ୍, ଆପଣମାନେ ଭିଡ଼ିଓଟିକୁ କେଉଁଠୁ କେଉଁଠୁ ଦେଖୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ମୋତେ ବହୁତ ଖୁସି ଦେଇଥାଏ। ଏଇଠି ଦେଖିପାରୁଥିବେ, ମୁଁ ବଟର୍ ପେପର୍ ନେଇଛି। ଯଦି ଆପଣମାନଙ୍କ ପାଖରେ ବଟର୍ ପେପର୍ ନଥିବ, ତେବେ ଆପଣ ସାଧା ପ୍ଲେନ୍ କାଗଜରେ ଅଏଲ୍ ଲଗେଇକି ମଧ୍ୟ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏଇ ବଟର୍ ପେପର୍ ଉପରେ ଏଇ ଯେଉଁ ଡୋଟିକୁ ମୁଁ ରଖିଦେଲି। ଭଲ ଭାବରେ ତାକୁ ଟିକେ ହାତରେ ଚାରିକଣିଆ କରିକି ସାଇଜ୍ କରିଦେଲି। ଦେଖନ୍ତୁ ମୁଁ କେମିତି। ଗାଇସ୍, ଏଇ ସୁନ୍ଦର ବର୍ଫିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ର ବଟନ୍ ଉପରେ ସିଲେକ୍ଟ କରିନେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଦେଖନ୍ତୁ, ମୁଁ ଏଇଟାକୁ ହାତରେ ଏମିତି ସ୍କୋୟାର ସାଇଜ୍ ଦେଇକି ଟିକେ ହାତରେ ଚାପିଦେଲି। ତାପରେ ମୁଁ ଆଉ ଗୋଟେ ବଟର୍ ପେପର୍ ଏମିତି ରଖିଦେଲି। ତାପରେ ଆକୁ ଆମେ ବେଲଣରେ ବେଲି ନେବା। ଏଇଟାକୁ ପୁରା ପତଳା କରିବାନି କି ପୁରା ମୋଟା ମଧ୍ୟ ରଖିବାନି, ପୁରା ମିଡ଼ିୟମ୍, ନା ପତଳା ନା ମୋଟା, ମିଡ଼ିୟମ୍ ସାଇଜ୍ କରିକି ଆମେ ବେଲି ନେବା ଆକୁ। ଗୋଟେ ସ୍କୋୟାର ସାଇଜ୍ର, ସ୍କୋୟାର ସାଇଜ୍ ନାହିଁ, ମାନେ ରେକ୍ଟାଙ୍ଗଲ୍ ସାଇଜ୍ର ଆମେ ବେଲି ନେବା ଆକୁ। ଦେଖନ୍ତୁ, ଦେଖନ୍ତୁ, ସାଇଡ଼୍ ଟିକେ ଏମିତି ଫାଟୁଆ ଫାଟୁଆ ରହିବ। ତାପରେ ମୁଁ ଯେଉଁ ଡ୍ରାଇ ଫ୍ରୁଟ୍କୁ ବନେଇକି ରଖିଥିଲି, ତାକୁ ମୁଁ ୟା ମଝିରେ ମୁଁ ଦେଇଦେଲି। ତାପରେ ଏଇ ବଟର୍ ପେପର୍ ସହିତ ଉଠେଇକି ଧୀରେ ଧୀରେ କରିକି ଆମେ ମୋଡ଼ି ଚାଲିବା ଆକୁ। ଏମିତି ଦେଖନ୍ତୁ, ରୋଲ୍ ପରି ବନେଇଦେବା। ଟିକେ ସାଇଡ଼୍ରେ ମଝିରେ ଏମିତି ହାତ ମାରିଦେଲେ ଟିକେ ଚାରିକଣିଆ ରକମ ହେଇଯିବ। ତାପରେ ଭଲ ଭାବରେ ଆମେ ଆକୁ ସାଇଡ଼୍ ଏମିତି ହାତରେ ଏମିତି ଘଷି ଘଷିକି ତାକୁ ଗୋଟେ ସ୍କୋୟାର ସାଇଜ୍ ସେପ୍ ଦେଇଦେବା। ଦେଖନ୍ତୁ, ମିଠାଟି କିନ୍ତୁ ବହୁତ ସୁନ୍ଦର ଭାବରେ ବନିକି ରେଡ଼ି ହେବ। ଦେଖନ୍ତୁ, ବଢ଼ିଆ ସେ ବନିକି ରେଡ଼ି ହେଇଗଲା, ପୁରା ସ୍କୋୟାର ସାଇଜ୍ ହେଇଯାଇଛି, ଦେଖିପାରୁଥିବେ। ଆକୁ ମୁଁ ବର୍ତ୍ତମାନ ଫ୍ରିଜରେ ରଖିଦେବି 2 ଘଣ୍ଟା ପାଇଁ। 2 ଘଣ୍ଟା ପରେ ଚାଲନ୍ତୁ ଆକୁ ଆମେ ବାହାର କରିବା। ଏବେ ଚେକ୍ କରିବା କେମିତି ହେଇଛି ଆମର ଏଇ ସୁନ୍ଦର ବର୍ଫିଟି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ଏଥିରେ ଲଗେଇଦେବା ସିଲଭର ପେପର ବା ଚାନ୍ଦିର ବର୍କ। ଏଇଟା ଆପଣଙ୍କୁ ଅନଲାଇନ୍, ଅଫଲାଇନ୍ ସବୁଥିରେ ଆରାମସେ ମିଳିଯିବ। ଆପଣ ଏଇଟା ଯଦି ନ ଲଗେଇବେ ବି, ତଥାପି ବର୍ଫିଟି ବହୁତ ସୁନ୍ଦର ଦିଶିବ। ଏଥିରେ ଜରୁରୀ ନୁହଁ ଏଇ ଚାନ୍ଦିର ବର୍ଫଟି ଲଗେଇବା। ଆମେ କ'ଣ କଲି ନା, ଦୁଇ ସାଇଡ଼୍ ଟିକେ ଟିକେ କାଟିଦେଲି, କାହିଁକିନା ଦୁଇ ସାଇଡ଼୍ ଟିକେ ବେସାଇଜ୍ ହେଇକି ରହିଛି। ତାପରେ ଆକୁ ଆମେ ହାଫ୍ ଇଞ୍ଚ ଲେଖାଏ ପିସ୍ ପିସ୍ କରିକି କାଟି ନେବା। ଦେଖିପାରୁଥିବେ କେତେ ଇଜିଲି ମଧ୍ୟ କାଟି ହେଇଯାଉଛି ଏଇଟା। ଆଉ ତା ଭିତରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ରହିଛି। ତାର ଚାରି ସାଇଡ଼୍ ପିଙ୍କ ପିଙ୍କ ବର୍ଫି ଏତେ ସୁନ୍ଦର ଦିଶୁଛି ଏଇ ମିଠାଟି, କେହି ଜାଣିପାରିବେନି ଯେ ଏଇ ମିଠାଟିକୁ ଆପଣମାନେ ତିଆରି କରିଛନ୍ତି। ସମସ୍ତେ ଭାବିବେ ଯେ ଏଇଟା ନିଶ୍ଚୟ ମାର୍କେଟରୁ କିଣା ହେଇକି ଆସିଛି। ଏଇ ବର୍ଫିଟିକୁ ଆପଣ ନିଜେ ବନେଇକି ମଧ୍ୟ ସେଲ୍ କରିପାରିବେ। ତାପରେ ଆକୁ ଆମେ ଗୋଟେ ପ୍ଲେଟ୍ରେ ସଜାଡ଼ି ନେବା। ଏବେ ଚାଲନ୍ତୁ ଏ ହାତରେ ଏଇ ବର୍ଫିଟିକୁ ଭାଙ୍ଗିକିରି ଦେଖିବା ବର୍ଫିଟି କେତେ ପରଫେକ୍ଟ ବନିଛି। ଦେଖନ୍ତୁ କେତେ ଇଜିଲି ଭାଙ୍ଗି ହେଇଯାଉଛି। ଏଇଟା ପାଟିରେ ପକେଇଲା ମାତ୍ରକେ ସଙ୍ଗେ ସଙ୍ଗେ ମିଳେଇଗଲା ପରି ସୁନ୍ଦର ବର୍ଫି। ଦେଖନ୍ତୁ, ଭିତରେ ଆମର ଡ୍ରାଇ ଫ୍ରୁଟ୍ସ ରହିଛି ଆଉ ଚାରି ସାଇଡ଼୍ ବର୍ଫି କେତେ ସୁନ୍ଦର ଦିଶୁଛି ଆଉ ଟେଷ୍ଟ ମଧ୍ୟ ସେତିକି ସୁନ୍ଦର। ଦିୱାଲିରେ ଆପଣ ଏହାକୁ ନିଶ୍ଚୟ ବନାନ୍ତୁ ଆଉ ମାତା ଲକ୍ଷ୍ମୀଙ୍କ ପାଖରେ ଭୋଗ ମଧ୍ୟ ଲଗେଇ ପାରିବେ ଆଉ ଆପଣଙ୍କ ପଡ଼ିଶାରେ ବାଣ୍ଟି ମଧ୍ୟ ପାରିବେ।
ଗାଇସ୍, ଆପଣମାନଙ୍କୁ ଏଇ ସୁନ୍ଦର ବର୍ଫିର ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ସଦାବେଳେ ରହିଥାଉ। ରହିଲି, ବାଏ ବାଏ, ଟେକ୍ କେୟାର।